ଉଦିଲା ଫଗୁନ ଜନରେ ମନ ହେଲା ଉଛନ, ଦହଲି ଜନରେ ମନ ହେଲା ଉଛନ, ଦହଲି ଯାଏ ପରାଣ ଜହ ବିକଳ ମନ, ଦହଲି ଯାଏ ପରାଣ ଜହ ବିକଳ ମନ। ନାଇଁ ରହେ ସଦା, ନାହିଁ ରହେ ସଦା।
ମାଳି ମହାପାତ୍ର ବୋଲି କିଏ ଡାକୁଛି ହୋ, ମାଳି ମହାପାତ୍ର ବୋଲି। ଡାକ ଶୁଣି ମାଳି ବୁଢା, ଡାକ ଶୁଣି ମାଳି ବୁଢା ଧାଇଁ ଆସୁଛି ହୋ, ମାଳି ମହାପାତ୍ର। ହସ୍ତେ ଧରି ଗଡୁ ଢାଳ, ଫୁଲ ଡାଲା ମୋର ମୂଳ, ଫୁଲ ଡାଲା ମୋର ମୂଳ। ଘୋରି ଚନ୍ଦନ ମୁଁ ବେଲ, ଘୋରି ଚନ୍ଦନ ମୁଁ ବେଲ ପତ୍ରୀ ଆଣିଛି ହୋ, ମାଳି ମହାପାତ୍ର। କଣ୍ଡରାସିଂହ ଗ୍ରାମରେ ପ୍ରଭୁ ନୀଳକଣ୍ଠେଶ୍ୱରେ, ପ୍ରଭୁ ନୀଳକଣ୍ଠେଶ୍ୱରେ। ଅକର୍ମ କର୍ମ ନାୟକ, ଅକର୍ମ କର୍ମ ନାୟକ, ବାନା ଉଡୁଛି ହୋ, ମାଳି ମହାପାତ୍ର। ଯେତେ ମାନ ଖଞ୍ଜା ସବୁ ମୁଁ କରଇ ପୂଜା, ସବୁ ମୁଁ କରଇ ପୂଜା। ମାରି ତାଳି ଭୋଗ ଥାଳି, ମାରି ତାଳି ଭୋଗ ଥାଳି ଘେନି ଯାଉଛି ହୋ, ମାଳି ମହାପାତ୍ର। ଯେତେ ଆସେ ଗୁହାରିଆ ହୁକୁମରେ ନୀଳକଣ୍ଠିଆ, ହୁକୁମରେ ନୀଳକଣ୍ଠିଆ। ମନ ବାଞ୍ଛା ପୂର୍ଣ୍ଣ କରି, ମନ ବାଞ୍ଛା ପୂର୍ଣ୍ଣ କରି ଗୃହ ଫେରନ୍ତି ହୋ, ମାଳି ମହାପାତ୍ର। ସନ୍ଧ୍ୟା ଆଳତି ସାରିଲି, ମନ୍ଦିରୁ ବାହାର ହେଲି, ମନ୍ଦିରୁ ବାହାର ହେଲି। ରାତି ଅଧଟାରେ ଆଉ, ରାତି ଅଧଟାରେ ଆଉ କିଏ ଡାକୁଛି ହୋ, ମାଳି ମହାପାତ୍ର। କୋଉ ଶଳାକିରେ ରାତିରେ ଶୁଆଇବ ସେ ମାଳି ରଣେ ମହାପାତ୍ର।
ମହାପାତ୍ରେ, କଣ ସୁତା ବାହା କରୁଛ?
କାଇଁ, ମୁଁ ତ କାହାକୁ ସଦା
କଣ କାଇଁ କରିଦଉଛ?
ନାଇଁ, ସୋଦିନି, ଆଖି ଧୁନ୍ତି।
ଆଖି ଧୁଇଛ କି ନିଆଁ ରାତିରେ?
ତେମେ ହେଇଥବ।
ହଉ, ଛାଡ଼ ସେ କଥା। ମହାପାତ୍ରେ, ଗୋଟେ ଘାଉଡ଼ିଆ ପଡ଼ିଛି।
ହଁ। ଏ ଘାଉଡ଼ିଆ ତ ଆମର ଦରକାର।
ଘାଉଡ଼ିଆ ତମର ଦରକାର?
ଦରକାର ନୁହଁ, ପଇସାଟା ମିଳିବ।
ଆମକୁ ବିପଦ ପଡ଼ିଛି, ତମକୁ ଦରକାର।
କଣ, ଆମର ପଇସାଟା ମୁଖ୍ୟ ନା?
ହଁ, ହଉ, ଟିକେ ଦେଖିଲ ମହାପାତ୍ରେ।
ହଁ, ଦେଖୁଛି, କୋଉଠି କହିଲ ପଡିଛି?
ଆଗରେ ପଡ଼ିଛି, ଟିକେ ଦେଖୁନ।
ହଁ, ଦେଖୁଛି। ଉଠିଲ ଝିଅ।
କଣ ଦେଖିଲ?
ହଁ, ମାନେ ମୁଁ ଏତେ ଘାଉଡ଼ିଆ ଉଠେଇଛି।
ଆଚ୍ଛା।
ଏ ପ୍ରକାରର ଘାଉଡ଼ିଆ ମୁଁ କେବେ ବି ଉଠେଇନି।
ଉଠେଇଲ?
ନାଇଁ।
କଣ ହେଇଛି କଣ?
ତାକୁ ସର୍ପ, ବିଷଧର ସର୍ପ ଦଂଶନ କରିଛି ଆଉ ଦେହ ମୁଣ୍ଡ ଫୁଲିକି ଅବସ୍ଥା ନାହିଁ ଆଉ।
ନାହିଁ?
ନା।
ଏକା ପାରିବନି?
ଏକା ପାରିବି?
ଆଉ?
ଏ କାମ ମୋର ନାତି ଦିଟା ନ ଆଇଲେ ମୁଁ ଏକା କୋଉଠି ଏ କାମ କରିପାରିବି?
ଦିଟା ଆସିବେ?
ହଁ, ଆସିବେ ନା, ନ ଆସିଲେ ହବ କେମିତି?
ତ ଡାକ ବେଗେ।
ଆରେ କଞ୍ଚା!
काहे, काहे?
ଏ ବାଖର!
रुक रुक, जा रहा है।
ଶଳେ ଆସରେ।
ଡାହାଣ। ଆଉ କେମିତି ଆଇଲେ ଜାଣିଛ ନା ନାଇଁ?
ଏ ମହାପାତ୍ରେ, ନା କଣ କହିଲ?
ଗୋଟା ନା କଞ୍ଚା, ଗୋଟା ନା ବାଖ।
ଯାହା ହଉ, ନା କାମ ଠିକ ଅଛି। ମହାପାତ୍ରେ, ତାହେଲେ କାମ ଆରମ୍ଭ କରୁନ।
କଣ କାମ ଆରମ୍ଭ କରିବୁ?
ଆଉ କାମ ଆରମ୍ଭ କରିବନି? ସବୁ ସଜନ୍ତ୍ର ଫୁଲ ଚନ୍ଦନ ସବୁ ସଜ ଆସିଛି ତ?
ହଁ, ଦେଖିବାକୁ ପଡିବ ନା।
ଆଉ ଦେଖୁନ।
ଦେଖିବୁ ନା ଆଉ। ଆରେ ଆରେ, ଆଗ ତ ଯାହା ଗୋଟେ ପରିଷ୍କାର କରିବା ନା।
ହଁ ମହାପାତ୍ରେ, ପରିଷ୍କାର ଚନ୍ଦା କରିନ?
କରିନ କଣ? ଭଲ ତ କହୁଛ, କୁଆଡେ ଅନଉଛ?
ଆମେ କହିବୁ କଣ?
ଏ ଆସରେ।
ଆମେ କହିଲେ ଯାଇଯିବ।
ଆରେ, ଛାଞ୍ଚୁଣି କଣ ହେଲା?
ନାଇଁ ରେ, କୈଳାସ ଦୀପଟା ଦେବି।
ଏ ଶଳାଟି ଗୋଟେ ଧନ।
ନାଇଁ ନାଇଁ, ଜମି ଏ ମହାପାତ୍ରେ, ଦେବତା ମହାଦେବଙ୍କର ଜମି କେତେ ଖାଉଛ କଞ୍ଚା?
ସେଇ ଜମି ମାତ୍ର 3 ମାଣେ।
3 ମାଣେ କଣ ଫସଲ ହଉନି?
ସେଥିରେ କଣଟା ହବ? ଦୀପ 2 ମାଣେ ଖାଲ ମାଉଣ୍ଟେ।
ଫସଲ ହଉନି?
ଦୀପ ଯାକ ତ ଗଲା, ପାଣି ହଉନି।
ଆଉ ସେଇ
ଖାଲରେ କଣ ଗଣ୍ଡେ ଯେ ଆମେ ତିନି ଜଣ ଖାଇକି ବଞ୍ଚିବୁ?
ତାମାନେ ସେଇଥିପାଇଁ ମନ୍ଦିର ବେଳା ସଫା କରିବ।
ସଫା ଏଇନା ହବ।
ଆମେ କହିଲେ ଯାଇଯିବ।
ହଁ, ଦେଖ ସଫା ହଉଛି କି?
ଆଉ ଶୀଘ୍ର ସଫା କର। ମହାପାତ୍ରେ, କଣ ଗୋଡ଼ରେ କଣ ଦଉଛ?
ଆଉ ବେହିକ କଣ ଥୋଡ଼ରେ ଗୋଳେଇଥାନ୍ତି?
ଜାଣିଲ, ସେଇଥିପାଇଁ ତମର ଏଇ ଗୋଡ଼ ଗୁଡ଼ା ସେଇଭଳି ହେଇଛି ଆଉ।
ଏମିତି ହେଲେ ତ ଭଲ କାମ କରୁଛି ଆଉ।
ହଁ, ଆରେ ମହାପାତ୍ରେ, ଘାଉଡ଼ା ଉଠେ ସଜ ସଜ ଠିକ ଆସିଛି ତ?
ହଁ। ହଁ, ସଜ ଆସିଛି ଯେ, ହରେ ଦେଖିବ ଟିକେ ଚନ୍ଦନ ଆସିଛି କି ନାହିଁ।
ଆଉ ଦେଖୁନ, ଡେରି ଡେରି କାଇଁ କରୁଛ?
ଜୋରେ କହୁନ ରେ, ଯାହା କହୁଛ।
ଆସିଛି ତ?
ଆରେ କଣ?
ଆଣିନି, ଆଣିନି।
ଏ ଶଳେ ମୋରି ଖାଇକି ମୋରି ତାଙ୍କରେ ହାଣିଏ ଶଳେ। ଆରେ ଶଳେ ଆସୁନ।
ଆସିଲା।
ଯାହା ଲଗିଆ ଲଗି କରିଦିଅ ରେ।
ମହାପାତ୍ରେ, ଆଉ ଚନ୍ଦନ ଯାଇକି ଆଣିଲେ ତ?
ଏଇଟା ପୁରା 22 କ୍ୟାରେଟ।
ହଉ, ସବୁ ସଜ ସଜର ଆସିଲା। କଣ ଗାଉଡ଼ା ଉଠଉନ?
କଣ ସେମିତି?
ଆଉ?
ସବୁ ଖାଲି ମାଗଣା।
ଆଉ କଣ କହୁନ?
ଆମର ବିକା।